ଫାଇଭ ଟି ସ୍କୁଲ ମରାମତିକୁ ନେଇ କଂଗ୍ରେସର ମିଛ ପ୍ରଚାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରୁ ଆସିଛି ଏଭଳି ଏକ ଅଭିଯୋଗ। ବିଭିନ୍ନ କାମର ସମୀକ୍ଷା ବାହାନାରେ ବିଷମ କଟକ ବିଧାୟକ ନୀଳମାଧବ ହିକକା ଓ ତାଙ୍କ ସମର୍ଥକ ଏପରି କରୁଥିବାର ଅଭିଯୋଗ ହୋଇଛି। କଂଗ୍ରେସ ବିଧାୟକଙ୍କ ଏଭଳି କାମ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ। ଫାଇଭ ଟିରେ ଆମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ କୋଠରୀ ନିର୍ମାଣ ସହିତ କିଛି କୋଠରୀ ମରାମତି ହୋଇଛି। କିନ୍ତୁ ବିଧାୟକଙ୍କ ସମୀକ୍ଷା ସମୟରେ ଭଙ୍ଗା ଫ୍ୟାନ୍, ଭଙ୍ଗା ବେଞ୍ଚ ଡେସ୍କ କଥା କୁହାଯାଇଥିଲା। ଏପରିକି ଝରକା କବାଟ ବି ଭାଙ୍ଗିଥିବା କୁହାଯାଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରି ନିଜେ ସ୍କୁଲର ଶିକ୍ଷକମାନେ କହିଛନ୍ତି, ଫାଇଭ ଟିରେ ଉଚ୍ଚମାନର ମରାମତି ହୋଇଛି। ରାଜନୈତିକ ଆକ୍ରୋଶ ରଖି ଠିକା କାର୍ଯ୍ୟ ପାଇଁ ଭିତ୍ତିହୀନ ଅଭିଯୋଗ ଅଣାଯାଇଥିବା କୁହାଯାଉଛି। ମିଛ ଅଭିଯୋଗ ଆଣି ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସେ ନିଜେ ସ୍କୁଲ ପରିଦର୍ଶନ କରିଥିଲେ।
ବିଦ୍ୟାଳୟ ଯେଉଁଟା ଫାଇଭ ଟିରେ ଅନ୍ତର୍ଭୁକ୍ତ ହେଇଛି, ତାହା ଫାଇଭ ଟିରେ କାମ ହେଇଛି। ଯେଉଁଟାକି ସେ କଂଗ୍ରେସ ବିଧାୟକ କି ତାଙ୍କର ଯେଉଁ କେତେ ବନ୍ଧୁ, ସେମାନେ ଯେଉଁ ଭଳିଆ ମିଥ୍ୟା ଅଭିଯୋଗ ଆଣିଛନ୍ତି ଏଇ ସ୍କୁଲ, ଏଇ ବିଦ୍ୟାଳୟର ଯେଉଁ ଦୁର୍ନୀତି ହେଇଛି ବୋଲି, ସେଇଟା ମୁଁ ନିଜେ ଆସି ବ୍ଲକ ପ୍ରଶାସନ ସହିତ ମୁଁ ଆଜି ଭିଜିଟ୍ କରିଛି, ଯେଉଁଥିରେ କି ସମସ୍ତ କାମ ହେଇଛି। ଯେଉଁ ଏସବୁ ଗୁଡ଼ାକ ମିଥ୍ୟା ଅଭିଯୋଗ ଆଣି ସେମାନେ ଏଇଭଳିଆ ଡେଭଲପମେଣ୍ଟ ଗୁଡ଼ିକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଏଇସବୁ ଯାହା ବି ସେମାନେ ଯେଉଁ ଏଇଭଳିଆ ମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେଗୁଡ଼ାକ ସବୁ ମିଥ୍ୟା। ମୁଁ ଆସି ନିଜେ ବି ପରିଦର୍ଶନ କରି ଦେଖିଛି ଏଇ ବିଦ୍ୟାଳୟକୁ।
ପୂର୍ବତନ ମନ୍ତ୍ରୀ ଏବଂ ମୋ ନାଁରେ ବି ଆଉ ଧୀରୁ ପାଣିଗ୍ରାହୀ ନାଁରେ ଯେଉଁ ଅଭିଯୋଗ ଆସିଛି, ଆମେ ସେମାନଙ୍କୁ ଆହ୍ୱାନ ଦେଉଛୁ, ଆମ ପଛରେ ଅଭିଯୋଗ ଆଣିଲେ ଆପଣମାନଙ୍କୁ କିଛି ଫଳ ମିଳିବନି, ମରୁଭୂମିରେ ପାଣି ଖୋଜିଲା ଭଳିଆ ହେବ ତାଙ୍କୁ। ସେଥିପାଇଁ ସେମାନେ ତଥ୍ୟଭିତ୍ତିକ ଅଭିଯୋଗ କଲେ କିଛି ଫଳ ମିଳିବ। ସେମାନେ ଯଦି ତାଙ୍କର ଅଭିଯୋଗ ଅଛି, ତାଙ୍କର ଉପରିସ୍ଥ ଅଫିସର ଜିଲ୍ଲାପାଳକୁ କୁହନ୍ତୁ, ନହେଲେ କମିଶନରଙ୍କ ପାଖରେ ଅଭିଯୋଗ କରନ୍ତୁ, ସେମାନେ ତାଙ୍କୁ ଠିକ୍ ତଥ୍ୟ ଦେଇପାରିବେ।
ଯେଉଁଟା ଫାଇଭ ଟି ଭିତରେ ଇନକ୍ଲୁଡ଼ିଂ ନଥିବା ଜିନିଷ ଯାକୁ ଦେଖେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଖଣ୍ଡନ କରୁଛୁ। ଫାଇଭ ଟିର କୌଣସି ଜିନିଷ ଦେଖେଇ ନାହାନ୍ତି। ରହିଲା ଚେୟାର ଟେବୁଲ କଥା ଏବଂ ଫ୍ୟାନ୍ର କଥା, ବାରମ୍ବାର ଶିକ୍ଷକ ବୃନ୍ଦମାନେ ନିଜ ଅଭିଭାବକ ପିଲାମାନଙ୍କୁ ନେଇକି ବାରମ୍ବାର ମିଟିଂ ବସିଛନ୍ତି ଯେ ପିଲାମାନେ ଯାହା ପ୍ରକାର ସ୍କୁଲର ଜିନିଷକୁ ଖରାପ କରୁଛନ୍ତି, ତା ବାରେ ବାରମ୍ବାର ତାଗିଦ କରିଛନ୍ତି, ତାହା ପିଲାମାନଙ୍କ କାମ। କିନ୍ତୁ ଫାଇଭ ଟିରେ ଯେଉଁ କାମ ହେଇଛି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା ରୂପେ ଦେଖାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଏଇ ସାର୍ଙ୍କୁ, ଜେଇଙ୍କୁ, ବିଡ଼ିଓଙ୍କୁ ଆକ୍ଷେପ କରୁଛନ୍ତି। ତାହା ଆମେ ସର୍ବସାଧାରଣ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ଏଇ ଯେଉଁ କାମ ଗୁଡ଼ିକୁ ଆମର ଅମ୍ବାଦଳା ଜନସାଧାରଣ ଦୃଢ଼ ନିନ୍ଦା କରୁଛୁ।